ଆମେଚର ତାଏକୋଣ୍ଡୋ ସଂଘ (କଟକ) ପକ୍ଷରୁ ଆଜି ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମରେ ବ୍ଲାକ୍ ବେଲ୍ଟ ଗ୍ରାଜୁଏସନ ସାର୍ଟିଫିକେଟ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। 15 ଜଣ ଖେଳାଳିଙ୍କୁ ବ୍ଲାକ୍ ବେଲ୍ଟ ଏବଂ ଗ୍ରାଜୁଏସନ ସାର୍ଟିଫିକେଟ ପ୍ରଦାନ କରାଯାଇଛି। କଟକ ଜିଲ୍ଲା କ୍ରୀଡ଼ା ଅଧିକାରୀ ରଶ୍ମି ରଞ୍ଜନ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ସାର୍ଟିଫିକେଟ ବିତରଣ କରିଥିଲେ। କଟକ ସଂଘର ସଭାପତି ପ୍ରସନ୍ନ ରାଉତ, ବ୍ୟାଡମିଣ୍ଟନ କୋଚ୍ ସଞ୍ଜୟ, କୋଚ୍ ଅମରେନ୍ଦ୍ର ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବ୍ଲାକ୍ ବେଲ୍ଟ ଗ୍ରାଜୁଏସନ୍ ସେରିମନିରେ ମୁଁ ଥର୍ଡ଼ ଡାନ୍ ପାସ୍ କରିଦେଇଛି ଆଉ ଆଜି ସାର୍ଟିଫିକେଟ୍ ଆମକୁ ବହୁତ ମିଳିଛି। ଆଶା କରୁଛି ଆଗକୁ। ଲାଷ୍ଟ ମନ୍ଥ ମୁଁ ସିନିୟର ନ୍ୟାସନାଲ୍ ବି ଖେଳିଥିଲି, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ଯେଉଁଟା ହେଇଥିଲା, ସେଠି ବି ଖେଳିଥିଲି। ଆଶା କରୁଛି ଆଗକୁ ଯାଇକି ମୁଁ ଟାଇକୋଣ୍ଡୋ ଫିଲ୍ଡରେ ଆହୁରି ବି ଆଗକୁ। ମୋର ନ୍ୟାସନାଲ୍ ସରିଯାଇଛି।
ଆଉ ସବ୍ ଜୁନିୟର
ସରିଯାଇଛି। ଏବେ ସବ୍ ଜୁନିୟର କ୍ୟାଡେଟ୍ର ନ୍ୟାସନାଲ୍ ଅଛି, ଯେଉଁଠି ଆମ 15 ଜଣ ପିଲାମାନେ ସିଲେକ୍ଟ ହେଇଛନ୍ତି। ସେମାନେ କାନପୁର ଯିବେ ଅଗଷ୍ଟ 14ରୁ। ମୁଁ 2017ରେ ଥିମ୍ପୁ ଭୁଟାନ ଯାଇଥିଲି। ସେଠି ଇଣ୍ଟରନ୍ୟାସନାଲ୍ ସିଲଭର ଗୋଟେ ହେଇଥିଲା, ଗୋଟେ ବ୍ରଞ୍ଜ ହେଇଥିଲା। ତାପରେ ନ୍ୟାସନାଲ୍ ମେଡ଼ାଲିଷ୍ଟ, ମୁଁ ବ୍ରଞ୍ଜ ମେଡ଼ାଲିଷ୍ଟ, ଯେଉଁଟାକି 2018ରେ ଖେଳିଥିଲି।
ପ୍ରସନ୍ନ, ଆସନ୍ତୁ,
ତାପରେ ଏଇ ବର୍ଷ ନା, ତାପରେ 2 ବର୍ଷ ପୂର୍ବରୁ ମୁଁ ଷ୍ଟେଟ୍ ସିଲଭର ମେଡ଼ାଲିଷ୍ଟ ଆଉ ଏ ବର୍ଷ ମୁଁ ନ୍ୟାସନାଲ୍ ଖେଳିଛି। ଆଗକୁ ନ୍ୟାସନାଲ୍ ମେଡ଼ାଲର ଲକ୍ଷ୍ୟ ରଖିଛି ନିହାତି ଭାବରେ।
ଅମରେନ୍ଦ୍ର ପୃଷ୍ଟି, ଟାଇକୋଣ୍ଡୋ coach, India team, plus ଏବେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଟାଇକୋଣ୍ଡୋ କୋଚ୍। ଆଜି ଆମର ଟାଇକୋଣ୍ଡୋ ବ୍ଲାକ୍ ବେଲ୍ଟ ଗ୍ରାଜୁଏସନ୍ ସେରିମନିରେ 15 ଜଣକୁ first dan, second dan and third dan 15 ଜଣ ଭିତରେ ଅଛନ୍ତି। ତା ଦେହରେ ଆମର ଗୋଟେ ଜଣେ ହିଁ ଥାର୍ଡ଼ ଡାନ୍ ହେଲା ବେଳକୁ ଆଉ ଆମର ପାଞ୍ଚ ଜଣ ଥିଲେ ସେକେଣ୍ଡ ଡାନ୍, ବାକି ନଅ ଜଣ ଥିଲେ ସେକେଣ୍ଡ ଡାନ୍, ଫାର୍ଷ୍ଟ ଡାନ୍। ଏବେ ନେକ୍ସଟ ମନ୍ଥରେ ଆମର 16ଟା ପିଲା ଅଛନ୍ତି ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବା ପାଇଁ, କାନପୁର ଯିବା ପାଇଁ। Sub junior cadet national championship Kanpur ହେଉଛି। ସେଥିପାଇଁ ଆମର ପ୍ରିପାରେସନ୍ ବି ଚାଲିଛି। ନେକ୍ସଟ ମାନେ ଅଗଷ୍ଟ 14 ତାରିଖ ହିଁ ଆମେ ବାହାରୁଛୁ। 16, 17, 18ରେ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ଅଛି କାନପୁରରେ।
ମୁଁ ପ୍ରସନ୍ନ କୁମାର ରାଉତ, ଆମର ଟାଇକଣ୍ଡର କଟକର ପ୍ରେସିଡେଣ୍ଟ ଅଛି। ଟାଇକଣ୍ଡ ଏକ ସେଲ୍ଫ ଖେଳଟା, ତେଣୁ ନିଜର ସେଲ୍ଫ ଡିପେଣ୍ଡେଣ୍ଟ ପାଇଁକି ଏ ଖେଳଟା ଆମେ ଖେଳିଥାଉ। ଆଉ ଗୋଟେ ଜିନିଷ, ଆମେ ବିଗତ ଦିନରେ ଗୋଟେ ଚାମ୍ପିଅନସିପ୍ କରିଥିଲୁ, ତା'ର ସାର୍ଟିଫିକେଟ୍ ପ୍ରଦାନ ଆଜି ହୋଇଥିଲା ଏବଂ ସବୁ ପିଲା ଆଗ୍ରହ ସହିତ ଆସିଥିଲେ ଏବଂ ସମସ୍ତେ ଥିଲେ ଏବଂ ଆଗ୍ରହ ସହିତ ସବୁ ଆସିକିନା ତାଙ୍କର ସମସ୍ତଙ୍କର ସାର୍ଟିଫିକେଟ୍ ଆଜି ପ୍ରଦାନ କରାଗଲା। ଏବଂ ଆଗାମୀ ଦିନରେ ଆହୁରି ଭଲ କିପରି ଆମର ପିଲା ଆସିବେ, ତାଙ୍କୁ ଖେଳାଯିବ, ତାଙ୍କର ପାଇଁକି ଆମେ କିଛି କିଛି ବନ୍ଦୋବସ୍ତ ମଧ୍ୟ କରିଛୁ ଆମ ଆସୋସିଏସନ୍ ତରଫରୁ। ଏବଂ ଆଗାମୀ ଦିନରେ ଆମର କଟକରେ ପ୍ରସାର ପ୍ରଚାର ଏବଂ ପିଲା ଆହୁରି ଅଧିକ ହେବା ପାଇଁ ଆମେ ବହୁତ କିଛି ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ମୁଁ ଆଶା କରୁଛି ବହୁତ ଅଧିକ ପିଲା ବାହାରିବେ ଏବଂ ଟାଇକଣ୍ଡରେ ଆମର ରାଜ୍ୟସ୍ତରରେ ମେଡ଼ାଲ ଆଣିପାରିବେ।
Bureau report, UBC Odia.